ହାଇ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ତ ଫ୍ରେଣ୍ଡସ୍, ଆଉ ଡେରି କରିବାନି, ମାଇକ୍ ସାଉଣ୍ଡ ଜୋର ଶୁଭୁଛି। ଚାଲନ୍ତୁ, ଆଜିର ଭିଡ଼ିଓକୁ ସକାଳୁ ଯାଇକି ଆରମ୍ଭ କରିଦେବା। ସକାଳୁ କ'ଣ ସବୁ ହେଇଛି। ତ ଫ୍ରେଣ୍ଡସ୍, ମୁଁ ଗାଧେଇକି ଆସିଯାଇଛି, ଆସିକି ବସିଛି ଦାଣ୍ଡରେ ଆଉ ସାର୍ ବି ବସିଛନ୍ତି ସେଠି। ତାଙ୍କର ମାନେ ଆଜି ଅଛି ରିସେପସନ୍। ତ ସକାଳୁ ଗୀତ ଗଁ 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 ହେଉଥିଲା, ଅବିକା ଜଷ୍ଟ ବନ୍ଦ ହେଇଛି। ତ ମୁଁ ସେକେଣ୍ଡ ଧୂପ ଚା ପିଉଛି। ସକାଳୁ ଥରେ 5ଟା 10-15ରେ ପିଇଥିଲି, ଆଉ ଏଇଟା ହେଉଛି ସେକେଣ୍ଡ ଧୂପ।
କାଲକାଟା ସ୍ପେଲିଂ ଠିକ୍।
ତ ପ୍ଲିଜ୍ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ଯାଏଁ କଣ୍ଟିନ୍ୟୁ କରନ୍ତୁ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସୁନ୍ଦର ସୁନ୍ଦର କମେଣ୍ଟ ଦେବେ। ଆଉ ହଁ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଦ୍ୱାରା ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଗୁଡ଼ିକ ଖୁବ୍ ଜଲ୍ଦି ଜଲ୍ଦି ପାଇପାରିବେ। ଏଠି ପୁଅର ମୁଖ ଟ୍ୟୁସନ୍ ଚାଲିଲେ ଚାଲି ଚାଲି। ନନା ଗଲେ ଆମର କ'ଣ ଆଇଁଷ ଆଣିବା ପାଇଁ। ସେ ଆଣନ୍ତୁ, କ'ଣ ଆଣୁଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆକ୍ଚୁଆଲି ଉଠିଲୁଣୁ 5ଟା ବାଜିନଥିଲା, ତ 5ଟା 10-15 ଭିତରେ ଚା ପିଇବା ଶେଷ, ସବୁ କାମ ବି ସରିଗଲାଣି। ସବୁ କାମ ମତଲବ ଚା ପିଇବା ପିଇ, ମର୍ଣ୍ଣିଂର ନିତ୍ୟକର୍ମ ଯେତିକ ସରିଗଲାଣି। ଆଉ ଛୁଆ ତ ଟ୍ୟୁସନ୍ ପଳେଇଲେ। ଚାଲନ୍ତୁ, କ'ଣ ହେଉଛି ଦେଖିବା। ଭାବୁଛି ଆଉ ଟିକେ ଶୋଇପଡ଼ିବି, ତାପରେ ଉଠିବି। ଜମା ନିଦ ନାହିଁ। ମତେ ଝୁଲଉ ନଥିଲେ, ମୁଁ ଆମ ଘରେ ଝୁଲୁଛି, ଖାଲି ଝୁଲୁଛି ଦୋଳିରେ। କାମ ଧନ୍ଦା କିଛି ନାହିଁ, ଖାଲି ଦୋଳିରେ ଝୁଲୁ ଝୁଲୁରେ, ଝୁଲୁ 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 ଝୁଲୁ। ବର୍ତ୍ତମାନ ବାଜିଛି ସକାଳ କେତେ ବାଜିଛି? 6ଟା ହେଇଗଲାଣି। 6ଟା ବେଳୁ ମୁଁ ଉଠିକି ଦୋଳିରେ ଝୁଲୁଛି। ଆଉ ଆପଣମାନେ ଯଦି ଝୁଲିବାର ଅଛି, ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ଦୋଳିଟା ମୁଁ କାଢ଼ିକି ଥୋଇଦେବି। ହୁଁ।
ଝୁଲି ବୋଲି ରାତି ସାରା ନିଦ ନାହିଁ।
ହଁ, ଝୁଲିବି ବୋଲି ରାତି ସାରା ନିଦ ନାହିଁ। କେମିତି ତ ସକାଳ ହବ, ମୁଁ ଉଠିକି ଝୁଲିବି ଆଉ। ଷ୍ଟାର୍ଟ। କ'ଣ କରୁଥିବ ଗଲା, ଝୁଲୁଥିବି, ଭିଡ଼ିଓ ଗୋଟେ ଯାକ ଝୁଲୁଥିବି ନା କ'ଣ? ତ ଆମର ହେଉଛି ସକାଳ ହେଇଛି 6ଟା 50। ବର୍ତ୍ତମାନ ହେଉଛି ଉପମା। ଏଇଠି ମୁଁ ଉପମା କରୁଛି, ବୋଉ ପରିବା କାଟୁଛି। ହେଇଗଲା ଆଇଁଷ। ଆମର ମମି ବସେଇଛନ୍ତି କ'ଣ ଘିଅ, ତାଙ୍କ ଗେଲା ଝିଅ ପାଇଁ, ତାଙ୍କ ଗେଲା ଝିଅ ନେବେ ବୋଲି କରୁଛନ୍ତି। ତାଙ୍କ ପାଇଁ ଘିଅ ସର ରଖିଥିଲେ। ହଁ, ଗେଲା ନାତି ନା ନାତି ପାଇଁ, ଆଉ ତାଙ୍କ ସାନ ନାତି ପାଇଁ। ଆଉ ଏଠି ସମସ୍ତେ ଖାଇବା ପାଇଁ କାଟୁଛନ୍ତି, କାଟିକି ରଖିଛନ୍ତି ପରିବା, ପୋଇ ପତ୍ର। କ'ଣ ହେଉଛି ଦେଖିବା। ଆଉ ଏଇଟା ହେଉଛି ସାନ ନାତି ପାଇଁ କି କ'ଣ କରିବୁ, ସିଝା। ଏମିତି ଚାଲିଛି। ଆଉ ପଣସ, ଗଛର ପଣସ 3 ଦିନ ହେଲାଣି ଥୁଆ ହେଲାଣି। ଏଠି ମୋ ଝିଅ ବସିକି ଖାଉଛି ଇଟିଲି ତରକାରୀ। ଦୋଳି ଖେଳୁଛନ୍ତି, ଆଉ ସମ୍ଭାଳି ପାଇଲେନି, ସହି ପାଇଲେନି, ଆଉ ତାଙ୍କ ଦେହ ମୁଣ୍ଡ କ'ଣ ହେଇଗଲା। କହିଲେ, ଏତେ ତୁ ବସିକି ଝୁଲୁଛୁ, ମୁଁ ଟିକେ ଝୁଲିବି। ଝୁଲୁ ନା, ଆରେ ଝୁଲୁ ନା। ଦେଖନ୍ତୁ, ଆସିଥିଲା ମୋ ପାଇଁ କି ଏଇଟା ହେଉଛି କୋକୋଲି ମାଛ, ତ ଭଜା ହେଇଯାଇଛି। ମୁଁ ବାହାରେ ବସିକି ତାକୁ ଖାଉଛି, ବାଡ଼ିପଟେ ବସିଛି ଖାଉଛି। ଆଉ ଏଠି ସବୁ ଜକ ବସିଛନ୍ତି, ଦେଖନ୍ତୁ ବିଲେଇ। ଆଉ ସେଠି ଗୋଟେ ମା ବିଲେଇ ସେଠି ବସିଛି। ମୁଁ ଖାଇଦିଏ, ଥଣ୍ଡା ହେଇଯିବ, ତାପରେ କଥା ହେବି। ତ ଫ୍ରେଣ୍ଡସ୍, ଆମର ରୋଷେଇ ସରିଯାଇଛି। କ'ଣ ହେଇଛି ଚାଲନ୍ତୁ ଟିକେ ନଜର ପକାଇଦେବା। ଦେଖନ୍ତୁ ଭାତ, ଏଇଟା ଉଷୁନା ଭାତ, ଏଇଠି ହେଉଛି ଅରୁଆ ଭାତ, ଏଥିରେ କିଛି ନାହିଁ। ଏଇଟା ହେଉଛି ସାଧା ତରକାରୀ। ଡାଲି ଫାଲି କେଉଁଠି ଅଛି ଦେଖିବା। ଏଇଠି ହେଇଛି ଡାଲି ନା କ'ଣ ତରକାରୀ, କ'ଣ ତରକାରୀ। ଏଇଟା ମାଛ ସବୁ ଛଣା ହେଇକି ରଖାହେଇଛି। ବୋଉ, ଡାଲି କାଇଁ? ଆଙ୍କ ପାଇଁ ଡାଲି କୋଉଠି ରଖିଛୁ?
ଡାଲି ଆଙ୍କ ପାଇଁ କ'ଣ, ସମସ୍ତେ ଖାଇବେ ଡାଲି।
ଏଇ ତ ତରକାରୀ ପଇଲା।
ତୁ ଥଉଛୁ ହିଁ ଆଉ ଉଠୁମା।
ହେଉଛି କାକୁଡ଼ି। ତ ପିଲାମାନେ ବର୍ତ୍ତମାନ ଖାଉଛନ୍ତି, ଚାଲନ୍ତୁ ଟିକେ ତାଙ୍କ ଉପରେ ପକାଇଦେବା।
ଖାଇବିନି, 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 ଖାଇବିନି।
ତରକାରୀ ଖାଇବାକୁ ରାଜି ହେଉନାହାନ୍ତି, କ'ଣ କରିବି?
ଏଇ ଏଇ ଦେଶୀ ଦେଶୀ ଏ ଦେଶୀ ଏ ଜଗୁନୁ। ସମସ୍ତେ ଖାଇସାରିଲେଣି, ଆମେ ଏକଲା ଖାଉଛୁ। ବୋଉର ମୋର ଖାଉଛୁ ଭାତ, ଦହି ପକେଇକି ସଜ ଭାତ, କାକୁଡ଼ି ଆଉ ମାଛ, ଆଉ ବୋଉର ଏଠି ଭାତ, ଆମ୍ବ, ତରକାରୀ। ଆଉ
ତରକାରୀ ମାଛ ପଡ଼ିଯାଇଛି।
ମାଛ ପଡ଼ିକି, ପୋଇ ପଡ଼ିକି, ସବୁ ପଡ଼ିକି ହେଇଛି ତରକାରୀ।
ଭଲ ଲାଗୁଛି।
ହୁଁ। ସିଆଡ଼େ କୁଆଡ଼େ ଯାଉଛ? ହ୍ୟାଲୋ। ସାର୍ ଆମର ଏଠି ଛିଡ଼ା ହେଇଛନ୍ତି ରୋଲ୍ ଖାଇବା ପାଇଁ। ରୋଲ୍ ଖାଇବେ, ଅର୍ଡ଼ର ଦେଇଛନ୍ତି।
କାଇଁ, କ'ଣ ହେଲା?
ଇଚ୍ଛା ନାହିଁ।
ସେ ସାଦା ଖାଇବେ।
ଆଉ କ'ଣ? ବର୍ତ୍ତମାନ ଆମେ ଭୋଜି ଖାଇବାକୁ ବସିଛୁ, ତ ବଢ଼ା ବଢ଼ି ଚାଲିଛି, ବର୍ତ୍ତମାନ ଆରମ୍ଭ ହେବ। ସେ ଟୋକାଟା ଖାଇ ବଗ ଭାଇ ଟିକେ ପକେଇଦବ।
ଫଟୋ ତମର ଆଇଫୋନ।
କିଏ?
ଖିରି ଖିରି, ହାପୁଡ଼ ହାପୁଡ଼।
କ୍ୟାମେରା ଆଇଲା। ତ ଆମେ ଖାଇକି ଆସିଗଲୁ, ଫାଷ୍ଟ ବ୍ୟାଚ୍ରେ ବସିଗଲୁ, ଖାଇକି ଉଠିଗଲୁ। ତ ଅଲଗା ମାନେ ବର୍ତ୍ତମାନ ଖାଇବେ। କିଛି ଦେଖାଯାଉନି ଅନ୍ଧାରେ।
ବ୍ୟାକଅପ୍।
ଯେ କିଛି ଜଣାପଡ଼ୁନି।
ଆଗକୁ ଯାଉନାହାନ୍ତି।
ନା, ମୁଁ ଯିବିନି ଆଉ। ତୁ କ୍ଷୀରି ନେଇକି ପଳେଇ ଆସିଲୁ ନା ଏଇଟା କ'ଣ ନେଇକି ଆସିଲୁ? କ'ଣ ହେଲା, କ'ଣ ହେଲା? କ'ଣ ନେଇକି ଆଇଛୁ ପତ୍ରରେ?
କହିଲେ ଚିକେନ ନେଇ ଘରକୁ ପଳା।
ଏଇ, ତୋ ମୁହଁଟା ଦେଖାଯାଉନି, ତୋ ମୁହଁଟା ଦେଖା ମ।
କାଶ ଦଉନୁ କହିଲେ।
କ'ଣ କହିଲେ ଅଜା?
ଚିକେନ ନେଇ ଘରକୁ ପଳା।
ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା। ଏବେ ଆଗେଇ ଖାଉଛି, ଫଟୋ ଉଠା। ଏଇ ଯୋଉ ଦେଖ, ପଳେଇଲା, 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 ଦେଖ କେମିତି ପଳେଇଲା। ଆଗକୁ ଆସେ। ତୁ ପାସେ ଖାଉଥାନି, ଉଠେଇଲୁ ତ ଫଟୋ। ହଁ, ର ର, ଏକର ଏକର ହଉନି। ତୁ ଏମିତି ଖାଉଥା, ପଳଉଛି କଣ? ପାସେ ଟୋକାଟା ଧରିଥା।
ରମ, କ'ଣ ହେଲା? ମୁଁ ତ ଖାଇନି, ମୁଁ ତ ଖାଇନି, କିନ୍ତୁ ତୁ ଖାଇଛୁ ବୋଲି ମୁଁ ସୁଟିଂ କରିଛି।
ମୁଁ ଖାଇନି।
ବସିଥିଲୁ।
ନାଇଁ।
କାଇଁ ମୁଁ ଖାଇବିନି କହିଲ? ମୁଁ ରୋଜଗାର କରୁନି କି? ନା, ମୁଁ ରୋଜଗାର କରୁନି କି? ଆଉ ଭଲ କହୁଛ ଆଉ।
ଏ ପସନ୍ଦ ଲାଗି ସେଠି ଦୋକାନରେ ଆଉ ଘରକୁ ଆସନି।
କୋଉଠି?
ଯୋଉ ଦୋକାନରେ।
ହଁ, ଖାଇବାଟା କଣ କି?
ବାବା, ବାବା, ମୁଁ ପାଣି ପିଇ।
ମୁଁ ବୁଝୁନି, ମୁଁ ବୁଝୁନି। ନାଇଁ, ତମ ପିଲାମାନେ ବୁଝୁନା, ନାଇଁ ମୁଁ ବୁଝୁନି।
ପିଲାମାନେ ବୁଝୁନାହାନ୍ତି, ତମେ ବି ବୁଝୁନ।
ସେ ନ ବୁଝିଲେ ମୁଁ ବୁଝିବିନି।
ସେମାନେ ସେମାନେ ଖାଇବେ, ତମେ ବି ଖାଇବ।
ମୁଁ ବୁଝିବି। ହଁ, ଖାଇବି। ତମର କଣ ଅଛି?
ନା।
ବୟସ ହେଇଗଲାଣି।
ନାଇଁ।
ଜଗିବା କଥା ନା, କଷ୍ଟ ପାଇବ।
ସେ ମାନୁଛନ୍ତି କି? ମତେ ବାଡ଼େଇଲେଣି ପରା, ମତେ ବାଡ଼େଇଲେଣି।
ଏ ବାଡ଼େଇଲା, ସାନ ନା ବଡ଼?
ସାନ।
ସାନ।
ହଁ।
ତାକୁ ଆମେ ବାଡ଼େଇବା।
ହଁ, ତମେ ତ ଏମିତି କାହିଁ ବାଡ଼ଉଛ ମ?
ମୁଣ୍ଡ ଫଟେଇ
ଏଇ ନ ପିଇଲେ ସେ ଆଉ ବାଡ଼େଇ ପାରିବ। ପିଇଲାଠୁ ସେମାନେ ସାହସ ପାଇଯାଉଛନ୍ତି।
ନାଇଁ, ନାଇଁ, ବୋଉ, ମୁଁ ଏଇଥର ପିଇକି ଟେନସନ ତ ବୋଉ ଜାଣି।
ହଁ, ଯା। କାଲି ସକାଳେ ଦେଖା।
ହଁ।
ସକାଳୁ ସକାଳୁ ଯାଇ ସାଇକେଲ ସେ ବସିଲେଣି ଖାଇ, ତମେ ଦେଖୁଛ?
ନାନୀ, ଟାଇମ୍।